ଆଜି ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ଗୋଟେ ବହୁତ ହି ସୁନ୍ଦର ରେମେଡ଼ି ନେଇ ଆସିଛି, ଯାହାକି ଆପଣଙ୍କ ଚୁଟି ଝଡ଼ିବାକୁ ପୁରାପୁରି ଅଟକାଇ ଦେବ। ତା ସହିତ ଯଦି ଆପଣଙ୍କ ଚୁଟି ଲମ୍ବା ହେଉନଥିବ ତ ଚୁଟି ଲମ୍ବା ହେବ, ଚୁଟିରେ ସାଇନ୍ ଆସିବ, ଚୁଟି ଆପଣଙ୍କର ବହୁତ ହି ସୁନ୍ଦର ଦେଖାଯିବ। କିନ୍ତୁ ସାଙ୍ଗମାନେ, ମନେ ରଖନ୍ତୁ, ଯେତେ ଯାହା ଉପରେ ଲଗେଇଲେ ସୁଦ୍ଧା ଯାହା ସେ ପର୍ଯ୍ୟନ୍ତ ଭଲସେ ରେଜଲ୍ଟ ନ ଦେବ, ଯେତେ ପର୍ଯ୍ୟନ୍ତ କି ଆପଣ ଭିତରୁ ଫିଟ୍ ନ ରହିବେ। ତେଣୁକରି ଡାଏଟ୍ରେ ଧ୍ୟାନ ଦିଅନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ମାନେ ଆପଣ ସୁଖରେ ଖୁସିରେ ରୁହନ୍ତୁ, ମୋଟେ ଚିନ୍ତାରେ ରୁହନ୍ତୁନି। ଯେତେ ଚିନ୍ତାରେ ରହିବେ, ସେତେ ଚୁଟି ଆପଣଙ୍କର ଝଡ଼ିବ, କେହି ବି ଅଟକେଇ ପାରିବେନି। ଆଉ ନିଜ ଡାଏଟ୍ରେ ସବୁବେଳେ ଧ୍ୟାନ ଦେବେ। ଆଉ ଯଦି ଆପଣଙ୍କ ଚୁଟି ଅତ୍ୟଧିକ ଝଡ଼ୁଛି, ମାନେ ଆପଣଙ୍କୁ ଲାଗୁଛି କି ମାନେ ଯେତିକି ଚୁଟି ନର୍ମାଲ୍ ଝଡ଼ିବା କଥା ତାଠୁ ଅଧିକ ଝଡ଼ୁଛି, ତ ପ୍ଲିଜ୍ ଆପଣ ଡକ୍ଟର ସହିତ କନସଲ୍ଟ କରିକି ଟିକେ ମେଡ଼ିସିନ ଖାଇଦିଅନ୍ତୁ 2-3 ମାସ ଏବଂ ତା ସହିତ ଆପଣ ଯାହା ଲଗେଇବା କଥା ଲଗାନ୍ତୁ। କାରଣ ଦେଖନ୍ତୁ, ଚୁଟି ଝଡ଼ିବାଟା ଖାଲି ଉପର ସମସ୍ୟା ନୁହେଁ, ଏଇଟା ଭିତର ସମସ୍ୟା। ଭିତରୁ ଆପଣଙ୍କୁ ରିପେୟାର କରିବାକୁ ପଡ଼ିବ। ଉପରେ ଯାହା ଲଗାଇବେ ତାହା ବି 50% କାମ କରିବ, ଯାହା ଖାଇବେ ଆପଣ ଭିତରୁ ତାହା ବି 50% କାମ କରିବ। ଏପରି ନୁହେଁ ଯେ ଡାଏଟ୍ରେ ଆମେ ସବୁ ଜିନିଷ ଖାଇପାରିବା। ତେଣୁକରି ଟିକେ ଆପଣ 2-3 ମାସ ମେଡ଼ିସିନ ଖାଇଦିଅନ୍ତୁ। ଚୁଟି ଝଡ଼ିବାକୁ ଯେଉଁ ମେଡ଼ିସିନ ସବୁ ଆସୁଛି, ଡକ୍ଟର ପଚାରିକି ବା ଆପଣ ଅନଲାଇନ୍ରେ ବି ମିଳିଯିବ, ବା କହିବେ ଯଦି କମେଣ୍ଟ କରିବେ ଯଦି ମୁଁ ନାଁ କିଛି କହିଦେବି, ଆପଣ ଆଣି ଖାଇପାରିବେ। 2-3 ମାସ ଖାଇଦିଅନ୍ତୁ ଆଉ ତା ସହିତ ଲଗାନ୍ତୁ, ଯାହାଦ୍ୱାରା ଡବଲ୍ ଆପଣଙ୍କୁ ବେନିଫିଟ୍ସ ମିଳିବ, ଚୁଟି ଝଡ଼ିବା ପୁରାପୁରି ଅଟକିଯିବ। ତ ଦେଖନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଛୋଟ ଭିଡ଼ିଓ ଗୋଟେ ବନାଉଛି। ଖଣ୍ଡେ ନେଇଛି ଏଲୋଭେରା ଲିଫ୍। ସଙ୍ଗେ ସଙ୍ଗେ ଗଛରୁ ଛିଡ଼େଇକି କେବେ ୟୁଜ୍ କରିବେନି, ତଳମୁହାଁ କରି ରଖିବେ, ହଳଦିଆ ଅଂଶ ଗଡ଼ିଯିବ। ମାନେ ସଙ୍ଗେ ସଙ୍ଗେ ଭାଙ୍ଗିଲା ପରେ ଘଣ୍ଟେ 2 ଘଣ୍ଟା ପରେ ଆପଣ ଧୋଇକି ପରିଷ୍କାର କରିକି ତାକୁ ଛୋଟ ଛୋଟ କରି କାଟି ନେବେ। ତା ସହିତ ନେବେ ଗୋଟେ ପିଆଜ ଏବଂ ଇଞ୍ଚ 1.5 ଇଞ୍ଚ ପାଖାପାଖି, 2 ଇଞ୍ଚ ପାଖାପାଖି ନେବେ ଖଣ୍ଡେ ଅଦା। ତ ସବୁ ଜିନିଷକୁ ଛୋଟ ଛୋଟ କରି କାଟି ନେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇନେବେ ଏବଂ ଆଉ ପାଣି ଦେବା ଦରକାର ନାହିଁ, ସେହିପରି ଗ୍ରାଇଣ୍ଡିଙ୍ଗ କରିଦେବେ। ଏହାର ସବୁ ରସକୁ ଆପଣଙ୍କୁ ଚିପୁଡ଼ିକି ଛାଣିଦେବେ। ଏଇ ଯେଉଁ ଜିନିଷ ଆମେ ୟୁଜ୍ କଲେ, ଆର ବେନିଫିଟ୍ସ ଆଗରୁ ବହୁତ ସାରା କହିଛି, ଯାହାକି ଏଲୋଭେରା ସମସ୍ତେ ଜାଣିଛନ୍ତି ଆମ ଚୁଟି ପାଇଁ କେତେ ଭଲ। ସେଥିପାଇଁ ଯେତିକି ସାରା ଜିନିଷ ଏବେ ମାର୍କେଟରେ ମିଳୁଛି, ସବୁଥିରେ ଏଲୋଭେରା ହିଁ ଥାଏ। ପିଆଜରେ ରହିଛି ସଲଫର, ଯାହାକି ଚୁଟି ଝଡ଼ିବାକୁ ଅଟକେଇବ, ପୁରା ବଢ଼ିଆ ସେ କାମ କରିବ। ଚୁଟିର ଫଲିକଲ୍ସକୁ ଯାଇକି ପୁରା ଷ୍ଟ୍ରଙ୍ଗ କରିବ, ମଜବୁତ ବନେଇବ ଆଉ ଚୁଟି ଝଡ଼ିବାକୁ ଅଟକେଇବାରେ ହେଲ୍ପ କରିବ। ଅଦା ଆପଣଙ୍କ ଚୁଟି ମୂଳକୁ ସଫା ରଖିବ, ଚୁଟି ମୂଳରେ ଥିବା ଡ୍ୟାଣ୍ଡ୍ରଫ୍, ଫଙ୍ଗସ୍ ଇନଫେକ୍ସନକୁ ଦୂର କରିବ ଆଉ ଚୁଟିକୁ ଷ୍ଟ୍ରଙ୍ଗ ଓ ହେଲ୍ଦି ବନେଇବାରେ ହେଲ୍ପ କରିବ। ତିନୋଟି ଯାକ ଜିନିଷ ବହୁତ ହି ପାୱାରଫୁଲ୍ ଅଟେ। ତା ସହିତ ଆମେ ୟୁଜ୍ କରିବା 2-3 ଚାମଚ ତେଲ। ତେଲ ବି ଆମ ଚୁଟି ପାଇଁ ବହୁତ ହି ଜରୁରୀ ସାଙ୍ଗମାନେ, ତେଲ ଲଗାଇବା ମୋଟେ ବି ଭୁଲିବେନି। 2 ଚାମଚ ନେଇଛି ନଡ଼ିଆ ତେଲ, ଆଉ ଅନ୍ୟ କିଛି ହେୟାର ଅଏଲ୍ ଯଦି ୟୁଜ୍ କରୁଛନ୍ତି ତାକୁ ମିଶାଇ ପାରିବେ। ତା ସହିତ ଏଇଠି ମୁଁ ନେଇଛି 2ଟି ଭିଟାମିନ୍ ଇର କ୍ୟାପସୁଲ୍ ବା ଭିଟାମିନ୍ ଇର ଅଏଲ୍ ଯଦି ଅଛି ତାକୁ ବି ନେଇପାରିବେ। ଭିଟାମିନ୍ ଇର ଅଏଲ୍କୁ ବାହାର କରିକି ସେଥିରେ ମିଶାଇଦେବେ। ଏତେ ପାୱାରଫୁଲ୍ ରେମେଡ଼ି, ଯଦି ଆପଣଙ୍କ ହେଲ୍ଦି ଅଛି, ମାନେ ହେଲ୍ଥ ଆପଣଙ୍କର ଇସ୍ୟୁଜ୍ କିଛି ନାହିଁ, ଖାଲି ଚୁଟିରେ ଆପଣଙ୍କର କିଛି ସମସ୍ୟା ଅଛି। କାରଣ ଦେଖନ୍ତୁ, ବହୁତ ମାନେ ଏପରି ହେଇଥାଏ, ଚୁଟି ମୂଳରେ ଫଙ୍ଗାଲ ଇନଫେକ୍ସନ୍ ପାଇଁ, ଡ୍ୟାଣ୍ଡ୍ରଫ୍ ପାଇଁ, କୁଣ୍ଡେଇ ହେଇ ଘା ହେଇ, ଏସବୁ ପାଇଁ ଚୁଟି ବହୁତ ହି ଝଡ଼ିଥାଏ। ସେସବୁ ସମସ୍ୟା ଯଦି ଥିବ, ଗୋଟେ ଥରରେ ଆପଣଙ୍କର ଦୂର ହୋଇଯିବ। କିନ୍ତୁ ଯଦି ହେଲ୍ଥ ଇସ୍ୟୁଜ୍ ପାଇଁ ଆପଣଙ୍କ ଚୁଟି ଝଡ଼ୁଥିବ, ତାକୁ ଟିକେ ସମୟ ଲାଗିବ। ଆପଣ ଯେପରି କହିଲି, ଆପଣ ଟିକେ ମେଡ଼ିସିନ ଖାଆନ୍ତୁ ଆଉ ଟିକେ ହେଲ୍ଦି ଡାଏଟ୍ ନିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ତା ସହିତ ଅନିଦ୍ରା ମୋଟେ ହେବେନି, ପାଣି ସଫିସିଏଣ୍ଟ ପିଅନ୍ତୁ ଆଉ ତା ସହିତ ଏଇ ରେମେଡ଼ିକୁ ଆପଣ ୟୁଜ୍ କରନ୍ତୁ। ସପ୍ତାହ ଯେତେବେଳେ ଆପଣ ମୁଣ୍ଡ ଧୋଉଛନ୍ତି, ଦୁଇଥର ଯଦି କରିପାରୁଛନ୍ତି ଭଲ, ନାହିଁ ତ ସପ୍ତାହରେ ଥରେ ଥରେ ଯେତେବେଳେ ମୁଣ୍ଡ ଧୋଇବାର ଅଛି, ତାର ଅଧଘଣ୍ଟା ଘଣ୍ଟେ ଆଗରୁ ଆକୁ ଆପଣ ଚୁଟିରେ ଲଗେଇଦେବେ। ଯେତେ ସମୟ ଚାହିଁବେ ରଖିପାରିବେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଅଧଘଣ୍ଟେ, ନିହାତି ଅଧଘଣ୍ଟା ରଖିବେ ଏବଂ ତାପରେ ଆପଣ ସାମ୍ପୋ କରିଦେବେ। ଦେଖିବେ, 2-3 ଥର ୟୁଜ୍ ପରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଯେତେବେଳେ ଏହାକୁ ଲଗାତାର କିଛି ଦିନ 3-4 ମାସ ୟୁଜ୍ କରିଦେବେ, ଦେଖିବେ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ, ଚୁଟିର ଗ୍ରୋଥ୍ ବି ବଢ଼ିଆ ହେବ, ଚୁଟି ପୁରା ସଫ୍ଟ ସିଲ୍କି ସାଇନ୍ ହେବ। ନ୍ୟାଚୁରାଲ୍ ଜିନିଷ, ହର୍ବାଲ୍ ଜିନିଷ ସବୁବେଳେ ସାଙ୍ଗମାନେ ମନେ ରଖନ୍ତୁ ବହୁତ ଭଲ ହେଇଥାଏ, ଯାହାକି ଆପଣଙ୍କ ଚୁଟିକୁ କିଛି ଖରାପ କରିନଥାଏ। କାରଣ ଆପଣମାନେ ଦେଖିଥିବେ, ସବୁ ରେମେଡ଼ି ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି, ହଜାର ହଜାର ରେମେଡ଼ି ମୁଁ ବନଉଛି, ଲଗାଉଛି। ଯଦି ଖରାପ ଜିନିଷ ହେଇଥାନ୍ତା, ମୋ ଚୁଟି ତ ଏପର୍ଯ୍ୟନ୍ତ ନଥାନ୍ତା। ତ କିଛି ଖରାପ ନୁହେଁ ଏହା। ତେଣୁ ସମସ୍ତଙ୍କ ଚୁଟିରେ ଯେ ଥରକରେ କାମ କରିବ ସେପରି ବି ନୁହେଁ। କାହାର 4 ଥର ଲଗେଇଲା ପରେ କାମ କରିବ, କାହାର 10 ଥର ଲଗେଇଲା ପରେ କାମ କରିବ, କାରଣ ସମସ୍ତଙ୍କ ବଡ଼ି ସମାନ ନୁହେଁ ନା। ତେଣୁକରି ଆପଣଙ୍କୁ ଡରିବାର କିଛି ନାହିଁ। ଆପଣ ଏହାକୁ ଲଗାନ୍ତୁ, ତା ସହିତ ଆପଣ ଆପଣଙ୍କ ବଡ଼ିର ଟିକେ ହେଲ୍ଥର ଟିକେ କେୟାର ନିଅନ୍ତୁ। ଦେଖିବେ ଚୁଟି ଝଡ଼ିବା ପୁରାପୁରି ଅଟକିଯିବ, ଆପଣଙ୍କ ଚୁଟି ବହୁତ ହି ସଫ୍ଟ ସିଲ୍କି ସାଇନ୍ ହେବ। ଏଇ ରେମେଡ଼ି ଆପଣଙ୍କ ଚୁଟିକୁ ସବୁ ସମସ୍ୟାକୁ ଦୂର କରିଦେବ ଯଦି କିଛି ସମସ୍ୟା ଥିବ, ଆଉ ଆପଣଙ୍କ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ କରିବ ଆଉ ଚୁଟି ବଢ଼ିବାରେ ବି ହେଲ୍ପ କରିବ।